ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ ହେଉଛି ମାସ ଭିତରେ ସର୍ବଶ୍ରେଷ୍ଠ। ଆଉ ପୁରା କାର୍ତ୍ତିକ ମାସରେ ପଞ୍ଚୁକ ହେଉଛି ସବୁଠାରୁ ପୁଣ୍ୟର ଦିନ। ଠିକ୍ ପଞ୍ଚୁକର ଆରମ୍ଭ ହେବାକୁ ଯାଉଥିଲା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ବା ସରକାର କହୁଛନ୍ତି ଯେ ଭକ୍ତମାନେ, ବିଶେଷ କରି ବୟସ୍କ ଲୋକମାନେ ଶ୍ରୀମନ୍ଦିରକୁ ଆସନ୍ତୁ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଆ ଘରର ପରମ୍ପରା ଅଛି, ଜଗନ୍ନାଥ ସଂସ୍କୃତିରେ କଥା ଅଛି ଯେ କାର୍ତ୍ତିକ ମାସରେ ପଞ୍ଚୁକ ହେଉଛି ସବୁଠାରୁ ପୁଣ୍ୟକ୍ଷେତ୍ର, ପୁଣ୍ୟ ଦିନ ଏବଂ ଓଡ଼ିଶାର ଲୋକମାନେ, ବିଶେଷ କରି ଜଗନ୍ନାଥଙ୍କ ଭକ୍ତମାନେ ଚାହାନ୍ତି ପଞ୍ଚୁକ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଟିକେ ଦର୍ଶନ ପାଇବା ପାଇଁ। ଏଇଟା ବହୁତ ଦିନରୁ ଚାଲି ଆସିଛି। ଏଇଟା ଗୋଟେ ଦୁର୍ଲଭ ଦର୍ଶନର କଥା ବୋଲି କୁହାଯାଏ। ସ୍ୱାଭାବିକ ଭାବରେ ଲୋକମାନଙ୍କ ମନରେ ଉଦ୍ବେଗ ଥାଏ, ଲୋକମାନଙ୍କ ମନରେ ଇଚ୍ଛା ଥାଏ ମହାପ୍ରଭୁ ଜଗନ୍ନାଥଙ୍କର ପଞ୍ଚୁକରେ ଦର୍ଶନ ଟିକେ କରିବା ପାଇଁ। ଆଉ ଠିକ୍ ସେତିକି ବେଳେ ସରକାର ତରଫରୁ ବିଧିବଦ୍ଧ ଭାବରେ ଘୋଷଣା ହେବା ଯେ ଭକ୍ତମାନେ ଆସନ୍ତୁ ନାହିଁ, ୟାଠୁ ବଡ଼ି ନିନ୍ଦନୀୟ କଥା ଆଉ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ହେଇପାରେ? ଆପଣ ଦେଖନ୍ତୁ, ରାଇଟ୍ ଟୁ ରିଲିଜିୟସ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଗୋଟେ ମୌଳିକ ଅଧିକାର। ମୁଁ ମନ୍ଦିର ଯିବାକୁ ଚାହିଁବି, ଏଇଟା ମୋର ସାମ୍ବିଧାନିକ ଅଧିକାର, ମୋର ମୌଳିକ ଅଧିକାର। ସରକାର ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏକୁ ସୁପ୍ରିମକୋର୍ଟ କହିଛନ୍ତି, ମାନ୍ୟବର ସମ୍ବିଧାନ ମଧ୍ୟ ଏ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଏବଂ ଏ ସମୟରେ ଠିକ୍ ସରକାରଙ୍କ ସ୍ତରରେ ଏଭଳି ଘୋଷଣା କରିବା, ଏଇଟା ତ କେବଳ ରାଇଟ୍ ଟୁ ରିଲିଜିୟସ୍କୁ ଆଫେକ୍ଟ କରୁଛି, ଏଇଟା ସତ କଥା। କିନ୍ତୁ ଆଉ ଯେଉଁ ବଡ଼ ଦିଗଟି ଆମକୁ ଦେଖାଯାଉଛି ଯେ ଏ ସରକାରଟା କିଏ ଚଲାଉଛି? ଏ ସରକାର ଜଗନ୍ନାଥ ସଂସ୍କୃତିର ବିକାଶ ଚାହୁଁଛି ନା ଲୋକଙ୍କ ମନରେ ଅସନ୍ତୋଷ ଚାହୁଁଛି? କ'ଣ ଚାହୁଁଛି ଏ ସରକାର? ଆପଣ ଦେଖନ୍ତୁ, ଧାଡ଼ି ଦର୍ଶନକୁ ନେଇକରି ଯେଉଁ ଶ୍ରୀମନ୍ଦିରରେ ଦର୍ଶନ ଶୃଙ୍ଖଳିତ ହେବ, ଆକୁ ନେଇକରି ଅନେକ ଦିନରୁ ଦାବି ଚାଲି ଆସିଛି। ସୁପ୍ରିମକୋର୍ଟରେ ମାମଲା ହେଇଛି, ହାଇକୋର୍ଟ ଯାଇଛନ୍ତି, ବହୁତ ପ୍ରକାର କଥା ଅଛି। ସରକାର ଇନକ୍ୱାରି କମିଶନ ମଧ୍ୟ ଅତୀତରେ ଗୋଟେ ଦଳା ଚକଟା ଘଟଣାକୁ ନେଇକରି କରିଥିଲେ, ବହୁତ କଥା ଅଛି। କିନ୍ତୁ ଆମେ 10-15 ଦିନ ହେଲାଣି ଦେଖୁଛୁ ଯେ ଶ୍ରୀମନ୍ଦିରରେ ଯେଉଁ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି ବା ଯେଉଁ ଚାହିଁଛନ୍ତି, ଏଇଟା ପୁରା ଓଲଟା ହେଇଯାଇଛି। ପୁରା ଲୋକଙ୍କର ଲାଇନ୍ ଶ୍ରୀମନ୍ଦିରରୁ ନେଇକରି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ରେ ଲୋକ ଖରାରେ ଠିଆ ହେଉଛନ୍ତି, କିଏ ଅଚେତ ହେଇଯାଉଛି, କିଏ ଅଣନିଶ୍ୱାସୀ ହେଇଯାଉଛି, ଡାକ୍ତରଖାନା ଯାଉଛନ୍ତି। ବିଭିନ୍ନ କଥା ଗଣମାଧ୍ୟମରେ ଆସୁଛି 10-15 ଦିନ ହେଲାଣି। ହେଲେ ଏ 15 ଦିନ ଭିତରେ ସରକାର ନା ତାକୁ ପ୍ରଶମିତ କରିପାରିଲେ, ନା ତାର ସମାଧାନ କରିପାରିଲେ, ଆଉ ଶେଷକୁ କହୁଛନ୍ତି ନାଇଁ ନାଇଁ, ଭକ୍ତମାନେ ଆସନ୍ତୁ ନାହିଁ। ଏ କି ପ୍ରକାର ସରକାର ବ୍ୟବସ୍ଥା? ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଏକ ଆଲେଖ୍ୟ ପ୍ରକାଶ ପାଇଥିଲା ଛତିଶଗଡ଼ ରାଜ୍ୟପାଳ, ପୂର୍ବତନ ମନ୍ତ୍ରୀ ଓଡ଼ିଶାର ବିଶ୍ୱଭୂଷଣ ହରିଚନ୍ଦନଙ୍କର, ଯେଉଁଥିରେ ସେ କହିଥିଲେ ଯେ ଏ ଯେଉଁ ବ୍ୟବସ୍ଥା ଦେଖିଛି ମୋତେ ବ୍ୟଥିତ କରୁଛି। ଏବଂ ଜଣେ ଭକ୍ତଙ୍କର ଗଣମାଧ୍ୟମରେ ମଧ୍ୟ ମୁଁ ପ୍ରତିକ୍ରିୟା ଶୁଣୁଥିଲି ଗତକାଲି, ସେ କହୁଛନ୍ତି ଯେ 1992 ମସିହାରୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛି, କିନ୍ତୁ ଏଭଳି ଅବ୍ୟବସ୍ଥା ମୁଁ କେବେ ଦେଖିନାହିଁ। ଆଉ ସେ ଏକଥା ମଧ୍ୟ କହୁଛନ୍ତି ଯେ ଏଇଟା ମୋର ଶେଷ ଜଗନ୍ନାଥ ଦର୍ଶନ, ମୁଁ ଆଉ ଆସିବି ନାହିଁ। ଯଦି ସେଇ ଭକ୍ତଙ୍କର ମାନେ ଭାବାବେଗ ଆଉ ମାନସିକତାକୁ ଆପଣ ଯେଉଁ କଥା ସେ ଉଠେଇଛନ୍ତି ତାକୁ ଦେଖିବେ, ମୋତେ ତ ଜଣେ ଓଡ଼ିଆ ହିସାବରେ ମାନେ ଭାରି ଚିନ୍ତା ଲାଗୁଛି, ଲଜ୍ଜା ଲାଗୁଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଉଁ ଆମର ପୂର୍ବପୁରୁଷମାନେ ଏତେ ବଡ଼ କୀର୍ତ୍ତି ବନେଇକି ଗଲେ, ଏତେ ତ୍ୟାଗ ତପସ୍ୟା, ଏତେ କଷ୍ଟ କରିକି ଏତେ ବଡ଼ ବିଶାଳକାୟ ମନ୍ଦିର ବନେଇ ଗଲେ, ଆମେ ସେଠି ଲୋକଙ୍କର ଧାଡ଼ି ଦର୍ଶନ ଟିକେ ଶୃଙ୍ଖଳାରେ ଦର୍ଶନ କରିବେ, ସେତିକି ଶୃଙ୍ଖଳିତ କରିପାରୁନାହାନ୍ତି ଏ ସରକାର। ଓଡ଼ିଶାର ଗୋଟେ ସରକାର ଅଛି ନା ନାହିଁ? ଆପଣ ଦେଖନ୍ତୁ, ମନ୍ଦିର ଭିତର ଖାଲି, ବାହାରେ ଲୋକ ଗହଳି, ଠେଲା ପେଲା, ଅଣନିଶ୍ୱାସୀ। ଆଉ ଯେଉଁ କଥାଟା ନେଇକି ଦାବି ବିଗତ ଦିନରେ ଉଠିଛି ଯେ ଚାରିଦ୍ୱାର କାହିଁକି ଖୋଲାଯାଉ ନାହିଁ? ଯଦି ଚାରିଦ୍ୱାର ଖୋଲା ଯାଇଥାନ୍ତା, ତାହେଲେ ଏଭଳି ସ୍ଥିତି ଉପୁଜିଥାନ୍ତା କି? ଆପଣ ଦେଖନ୍ତୁ, ବିରୋଧୀ ଦଳରୁ ନେଇକରି ପୁରୀର ଭକ୍ତମାନେ ସମସ୍ତେ ଚାରିଦ୍ୱାର ଖୋଲିବା ନେଇ ଦାବି କରୁଛନ୍ତି, କିନ୍ତୁ ସରକାର ଚାରିଦ୍ୱାର ଖୋଲିବା ସପକ୍ଷରେ ନାହାନ୍ତି। ସେଇ ଗୋଟିଏ ଦ୍ୱାରରେ ଚାଲିବେ, ଭିଡ଼ ହଉ, ଲୋକ ମରନ୍ତୁ, ଲୋକ ଅଣନିଶ୍ୱାସୀ ହୁଅନ୍ତୁ, ବେଳ ପଡ଼ିଲେ ଲୋକ ନ ଆସନ୍ତୁ ପଛେ, ମାନେ ଚାରିଦ୍ୱାର ଖୋଲିବାର ମାନସିକତାରେ ନାହାନ୍ତି। କି ଦୁର୍ଭାଗ୍ୟ କଥା! ଆପଣ ଏଇ ଯେଉଁ ବିଜୁ ଜନତା ଦଳ ସରକାର 23 ବର୍ଷ ହେଲାଣି ଅଛି, ଆପଣ ଜଗନ୍ନାଥ ମନ୍ଦିରଙ୍କ ଉପରେ କ'ଣ କ'ଣ ଅବ୍ୟବସ୍ଥା ହେଇଛି ଆପଣ ଦେଖନ୍ତୁ। ରତ୍ନଭଣ୍ଡାର ଚାବି ହଜିଗଲା, ରତ୍ନଭଣ୍ଡାର ଲୁଟ୍ ହେଇଗଲା। ଏ ସରକାର ଚାବି ଖୋଲିବା ପାଇଁ ସତ୍ସାହସ ହିଁ ନାହିଁ। ଆଉ ଏଇଟା ସ୍ପଷ୍ଟ ହେଲାଣି ଯେ ରତ୍ନଭଣ୍ଡାର ଲୁଟ୍ ହେଇଛି। ଶ୍ରୀମନ୍ଦିର ଭିତରେ ଯେଉଁ ରୋଷ ଘର ଅଛି, ସେଠି ଚୁଲା ଜଣେ କିଏ ରାତିରେ ଭାଙ୍ଗିଦେଲା। ଶ୍ରୀମନ୍ଦିର ଶୃଙ୍ଖଳା କଥା କୁହାଯାଉଛି, ଶ୍ରୀମନ୍ଦିର ସୁରକ୍ଷା କଥା କୁହାଯାଉଛି, ଜଣେ ଚୁଲା ଭାଙ୍ଗି ଦେଉଛି, ସରକାର ଜାଣିପାରିଲେ ନାହିଁ। ସକାଳୁ ଦେଖିଲା ବେଳକୁ ଚୁଲା ଭାଙ୍ଗି ଯାଇଛି। କି ଅବ୍ୟବସ୍ଥା କଥା! ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଚାରିପଟେ ମଠ ଭଙ୍ଗା ହେଇଗଲା। ଯେଉଁ ମଠ ଗୁଡ଼ିକ ଦିନେ ଶ୍ରୀମନ୍ଦିର ଶୋଭାବର୍ଦ୍ଧନ କରୁଥିଲେ, ଐତିହ୍ୟର ଥିଲା, ସେ ମଠକୁ ନେଇକି ବିକଶିତ କରାଯାଇ ପାରିଥାନ୍ତା, ଯେମିତିକି ଅନ୍ୟ ଜାଗାରେ ହେଇଛି। କାଶୀରେ କରିଡର ହେଇଛି, ଅନ୍ୟ କରିଡର ହେଇଛି, ବୃନ୍ଦାବନ କରିଡରର ପରିକଳ୍ପନା ଚାଲିଛି। ମଠ ଗୁଡ଼ିକୁ ନେଇକି କରିଡର କରାଯାଉ କି ପରିକଳ୍ପନା ହେଉଛି। କିନ୍ତୁ ଓଡ଼ିଶା ସରକାର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଲେ, ମଠ ଭାଙ୍ଗିକିରି କଲେ। ଭାଙ୍ଗିକି କ'ଣ କଲେ? ମନ୍ଦିର ଚାରିପଟେ ଗୋଟେ କଂକ୍ରିଟ କରିଡର ବନେଇଛନ୍ତି। ଏବଂ ଜଣେ ବିଶେଷଜ୍ଞ ସହିତ ମୁଁ ମଧ୍ୟ କଥା ହେଉଥିଲି, ସେ କହୁଛନ୍ତି ଏ ଯେଉଁ କଂକ୍ରିଟ କରିଡର ତିଆରି ହେଇଛି, ୟାର ଯେଉଁ ଟେମ୍ପରେଚର ଜେନେରେଟ୍ ହେବ ଶ୍ରୀମନ୍ଦିର ଚାରିପଟରେ, ଇଏ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏ 4 ମାସ ଶ୍ରୀମନ୍ଦିର ଭିତରେ ଅସହ୍ୟ ଗରମ ହେବ।
2 ଡିଗ୍ରୀ 3 ଡିଗ୍ରୀ ଟେମ୍ପରେଚର ବଢ଼ିଯିବ, କାରଣ ବିଶାଳକାୟ କଂକ୍ରିଟ୍ ଚାରିପଟେ ତିଆରି ହେଇଗଲା। ଆପଣ ଭାବନ୍ତୁ, ଏ ସରକାରର ଦୂରଦର୍ଶୀ ଅଛି ନା ନାହିଁ? ଯଦି ଏମିତି ଅନେକ କଥା ଦେଖିବେ, ବ୍ରହ୍ମ ବିଭ୍ରାଟ କଥା ଅଛି, ଶ୍ରୀଜଗନ୍ନାଥ ଜମିକୁ ହଡ଼ପ କରିବା କଥା ଅଛି, ପ୍ରାଇଭେଟ ମାନଙ୍କୁ ବିକିଦେବାର କଥା ଅଛି, ଲଜ୍ ମାଲିକମାନଙ୍କୁ ମଠର ଜମି ବିକିଦେବାର କଥା ଅଛି। ଏ ବହୁତ ପ୍ରକାର କଥା ଅଛି ଯେଉଁଟାକି ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ମନ୍ଦିରରେ ଅବ୍ୟବସ୍ଥା କରିଛନ୍ତି। ଏବଂ ଶେଷରେ ସରକାର କେଉଁଠି ପହଞ୍ଚିଗଲେ ଯେ ଭକ୍ତମାନେ ଆଉ ମନ୍ଦିରକୁ ଆସ ନାହିଁ। ତେଣୁ ଏ ପୁରା ପ୍ରସଙ୍ଗକୁ ଦେଖିଲେ ଆମକୁ ଲାଗୁଛି ଯେ ସରକାର ନା ଶ୍ରୀମନ୍ଦିର ପରିଚାଳନାରେ ଅଛନ୍ତି ଏବଂ ଏମିତି ବି ଆମେ କହିବା ପାଇଁ ବାଧ୍ୟ ହେଉଛି, ଏ ସରକାର ହେଉଛନ୍ତି ଜଗନ୍ନାଥ ବିରୋଧୀ, ଏ ସରକାର ହେଉଛନ୍ତି ହିନ୍ଦୁ ବିରୋଧୀ, ଏ ସରକାର ହେଉଛନ୍ତି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ଐତିହ୍ୟ ତାର ବିରୋଧୀ। ନହେଲେ ଏଭଳି ମାନସିକତା ଆସିଥାନ୍ତା କାହିଁ? ଯଦି ସରକାର ଚାହିଁଥାନ୍ତେ, ଯେଉଁ ପାଞ୍ଚଟି କଥା ଆମେ କହିଲୁ, ରତ୍ନଭଣ୍ଡାର, ଚୁଲା ଭଙ୍ଗା, ଶ୍ରୀମନ୍ଦିର ଜମି ବିକିଦେବା, ମଠ ଭଙ୍ଗା, ଏସବୁ କ'ଣ ରୋକାଯାଇ ପାରିନଥାନ୍ତା? ବିଲକୁଲ। ସରକାର ଚାହିଁନାହାନ୍ତି ଏସବୁ କରିବା, ସରକାର ଜାଣିଶୁଣି ଏସବୁ କରେଇଛନ୍ତି। ଏବଂ ଶେଷରେ ଯେଉଁ ମନ୍ଦିରର ମୁଖ୍ୟ ପ୍ରଶାସକ ଯେଉଁ ମହାଶୟ ଆସି ଗଣମାଧ୍ୟମରେ ବାଇଟ୍ ଦେଲେ, ସେ ମହାଶୟ ତ ପ୍ରଥମେ ଇସ୍ତଫା ଦେଇଦେବା କଥା ଏଭଳି କଥା କହିବା ପୂର୍ବରୁ। ଆଉ ତାଙ୍କର ମଧ୍ୟ ଅତୀତର ଗୋଟେ ବଡ଼ କଳା କାରନାମା ଅଛି। ଯାଜପୁର ଜିଲ୍ଲାରେ ଗୋଟେ ପାହାଡ଼ ଲୁଟ୍ କରିବାରେ ଯେଉଁ ଦୁର୍ନୀତି ହେଇଥିଲା, ଯାହାକୁ ନେଇ ଲୋକାୟୁକ୍ତ ନିଜେ ଲେଖିକି ଦେଇଛନ୍ତି ଯେ ୟାଙ୍କ ନାଁରେ ଅଛି, ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କ ପାଖରେ ଯେ ଏ ମହାଶୟ ସେଥିରେ ଇନଭଲ୍ଭ ଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଯେ ରାଜ୍ୟ ସରକାର ସେଭଳି ଲୋକଙ୍କୁ ନେଇକରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ଦାୟିତ୍ୱ ଦେଲେ। ତେଣୁ ଏ ତମାମ ପ୍ରସଙ୍ଗରେ ମାନେ ଜଣେ ଓଡ଼ିଆ ହିସାବରେ, ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ହିସାବରେ, ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେ ଭଲ ପାଉଥିବା ଓଡ଼ିଆ ହିସାବରେ ଏ ସବୁ କଥାକୁ ଦେଖିଲେ ଆମକୁ ବଡ଼ ବ୍ୟଥିତ ଲାଗୁଛି। ଏବଂ ଏକଥା ମଧ୍ୟ ଏଇ ଯେଉଁ ଭକ୍ତ ନ ଆସିବା କଥା ଯେଉଁ ସରକାର ଘୋଷଣା ବା କରିଛନ୍ତି ବା ଗୋଟେ ଗାଇଡ଼ଲାଇନ୍ ଭଳି ଜାରି କରିଛନ୍ତି, ଆକୁ ତ ଓଡ଼ିଶାର ସାରା ଓଡ଼ିଶାରେ ଆକୁ ନେଇ ଗୋଟେ ବଡ଼ ଅସନ୍ତୋଷ ଦେଖାଯାଇଛି ଭକ୍ତ ସମାଜ ଭିତରେ। ଏବଂ ସବୁ ଜାଗାରେ ଗୋଟିଏ କଥା ଯେ ଆପଣ ଦେଖନ୍ତୁ, କାର୍ତ୍ତିକ ମାସରେ ଆପଣ ସାଧାରଣତଃ ଆମେ ମଧ୍ୟ ଘରର ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀମାନେ ଜଗନ୍ନାଥକୁ ଟିକେ ପଞ୍ଚୁକରେ ଦେଖିବା ପାଇଁ ଚାହାନ୍ତି। ଏ ତ ପରମ୍ପରା ଚାଲି ଆସିଛି, ସବୁ ବର୍ଷ ଯାଆନ୍ତି। ନୂଆ କଥା କ'ଣ? ନୂଆ କଥା ହେଉଛି ଏଇଆ ଯେ ଏଥରକ ସରକାର ମନା କରୁଛନ୍ତି। ଇଏ ବହୁତ ଏଇ ଯେଉଁ କାର୍ତ୍ତିକ ମାସରେ ଯିବା, ପଞ୍ଚୁକରେ ଯିବା, ଇଏ ଆବାହମାନ କାଳରୁ ଚାଲି ଆସିଛି। ଯେତେବେଳେ ସରକାର ନଥିଲେ ସେତେବେଳେ ବି ଥିଲା ଏ ବ୍ୟବସ୍ଥା। ଏବେ ସରକାର ଆସିଛି, 23 ବର୍ଷର ସରକାର, ବାହୁବଳୀ ସରକାର, ପାୱାରଫୁଲ, ବହୁତ ପଇସା, ସେମାନେ ଆଜି କହୁଛନ୍ତି ଯେ ଭକ୍ତମାନେ ନ ଆସ।